ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଆଉ ବିନ୍ଦାସରେ ରୁହନ୍ତୁ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି 31 ଡିସେମ୍ବର। ତ ସମସ୍ତେ ବହୁତ ସାରା ଏନ୍ଜୟ କରିବେ। ତ ମୁଁ ବି ଆପଣମାନଙ୍କ ସହିତ ବହୁତ ସାରା ଏନ୍ଜୟ କରିବି ଭାବିଛି। ତ ଆଡ଼ଭାନ୍ସ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। ଆଉ ଫାଷ୍ଟ ଯେଉଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା ଲାଇକ୍ ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ ମୋତେ। ତ ମୁଁ ଆଗକୁ ଆପଣମାନଙ୍କ ସହିତ ଏମିତି ବହୁତ ସାରା ଭିଡ଼ିଓ ସେୟାର କରି ଚାଲେ। ତ ଆଜି ମୁଁ ଆପଣମାନଙ୍କ ସହିତ କୋଲକାତା ଷ୍ଟାଇଲର କାଠି ରୋଲ୍, ଯେମିତି ଏଗ୍ର କାଠି ରୋଲ୍ ମୁଁ ବନେଇବି। ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି କେମିତି ମୁଁ ବନଉ।
ସାଙ୍ଗମାନେ, ଏଇସବୁ ଭେଜିଟେବୁଲ୍ ଲାଗିବ ଆମର ରୋଲ୍ ବନାଇବା ପାଇଁ। ତ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଆପଣଙ୍କ ଆଗରେ। ସାଙ୍ଗମାନେ, ଏବେ ଆମେ ମଇଦାକୁ ଭଲ ଭାବରେ ଦଳିବା। ତ ମଇଦାରେ ଦେଖନ୍ତୁ, ମୁଁ 3 କପ୍ ମଇଦାରେ ଲୁଣ ପକାଇଦେଲି। ଆଉ ତ ଏବେ କିଛି ତେଲ ପକାଇବା। ତ ତେଲ ପକାଇକି ତାକୁ ବଢ଼ିଆ ଭାବରେ ତାକୁ ଗୋଟେ ଗୋଳା ତିଆରି କରିଦେବା। ଯେମିତି ଆମେ ଅଟା ଗୋଳା କରୁଛେ, ତ ସେଇଭଳିଆ ଗୋଳା ଗୋଟେ ତିଆରି କରିଦେବା, ବହୁତ ସଫ୍ଟର। ତାପରେ ଆମେ ରୋଲ୍ ବନାଇବା ପାଇଁ ସେଇଟା ବହୁତ ସୁନ୍ଦର ହେବ। ତ ଏବେ ତାକୁ ଭଲ ଭାବରେ ଚକଡ଼ି ଦେବା। ମୋର ମଇଦାଟା ଦେଖନ୍ତୁ ଚକଡ଼ି ହେଇଗଲାଣି। ତା ଉପରେ ଆଉ ଟିକେ ତେଲ ପକାଇଦେବା, ଭଲସେ ସଫ୍ଟ ବନାଇବା ପାଇଁ ଟିକେ ତେଲ ପକାଇକି ଚକଡ଼ି ଦେବା। ତ ଦେଖନ୍ତୁ, ମୋ ମଇଦା ଗୋଳାଟା କେତେ ସଫ୍ଟ ହେଇଗଲାଣି। ତ ତାକୁ ଭଲ ଭାବରେ ଏବେ ଦଳିଦେବା ଆଉ ଟିକେ। ତାପରେ ଆମେ 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା ଟିକେ ଆହୁରି ସଫ୍ଟ ହେବା ପାଇଁ। ମଇଦା ଦଳିବା ସରିଗଲା। ତ ମଇଦା ଆହୁରି ସଫ୍ଟ ହେବା ପାଇଁ ତାକୁ ମୁଁ ଛାଡ଼ିଦେବି 10ରୁ 15 ମିନିଟ୍। ତ ତା ଭିତରେ ଆମର ରୋଲର ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ କଡ଼େଇ ବସେଇ ଦେଇଛି। ତ ତା ଦେହରେ ତେଲ ବି ପକାଇ ଦେଇଛି। ତ ଏବେ ଆମେ ଭେଜିଟେବୁଲ୍ ପକାଇବା। ଭେଜିଟେବୁଲ୍ରେ ମୁଁ ରଖିଛି କୋବି, ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍। ତ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ତ ଆମେ ଏବେ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ପକାଇଦେବା। ତ ଭଲ ଭାବରେ ତାକୁ ବି ଗୋଳେଇ ଦେବା। ତାପରେ ଯେମିତିକି ଆମର ବେଶୀ ଭାଜିବାନି, ମିଡ଼ିୟମ୍ ସାଇଜ୍ ଭାଜିବା, ଯେମିତି ତା'ର ଟିକେ କ୍ରଞ୍ଚି ଅଂଶ ଯେମିତି ଟିକେ କମିଯିବ, ଟିକେ ସଫ୍ଟ ହେଇଯିବ। ପରିବାର କଞ୍ଚା ଅଂଶ ଯେଉଁଟା ଥାଏ ସେଇଟା ମାନେ ରହିବନି, ସେଇଭଳିଆ ଭାଜିବା ଆମର। ତ ଏବେ ଆମେ ଦେଖନ୍ତୁ, ଅଧା ହେଇଗଲାଣି ମୋର। ତ ତା ଦେହରେ ଏବେ ଆମେ ସୋୟା ସସ୍ ପକାଇବା। ଗୋଟେ ଚାମଚ ସୋୟା ସସ୍ ପକାଇଦେବା। ତାପରେ ଗୋଟେ ଚାମଚ ଭିନେଗାର ପକାଇଦେବା। ତ ତା ଦେହରେ ଆମର ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ପକାଇଦେବା। ତ ଆପଣ ଆ ଦେହରେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କାରଣ ଯଦି ଛୋଟ ଛୁଆ ନ ଖାଇପାରିବେ ତାହେଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ ଆପଣଙ୍କ ହିସାବରେ। ତ ମୁଁ ଲଙ୍କାଗୁଣ୍ଡ ପକାଉନି। ତ ଆପଣ ଆ ଦେହରେ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ଆମର ଷ୍ଟଫିଂ ବି ବହୁତ ଶୀଘ୍ର ରେଡ଼ି ହେଇଗଲା। ତ ସାଙ୍ଗମାନେ, ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ସାଙ୍ଗମାନେ, ମୋର ଏବେ ମଇଦା ବି ଦେଖିଲେ ଦଳା ସରିଗଲା, ଷ୍ଟଫିଂ ବି ରେଡ଼ି ହେଇଗଲା। ତାପରେ ଏଗ୍ ରୋଲ୍ ପାଇଁ ମେନ୍ ହେଲା ଏଗ୍। ତ ଏଗ୍କୁ ଭାଙ୍ଗିଦେବା। ଏଗ୍କୁ ଭାଙ୍ଗି ସାରିଲା ପରେ ତା ଦେହରେ ଆମର ରେଡ଼ି ହେଇଗଲା। ତ ଏବେ ଆମର ଅଣ୍ଡାକୁ ଫଟେଇଦେବା। ତ ମୁଁ ଏଠି 4ଟା ଅଣ୍ଡା ନେଇଛି। ତ 4ଟା ଅଣ୍ଡାକୁ ଫଟେଇକି ଭଲ ଭାବରେ ଗୋଳେଇ ଦେଉଛି। ତ ଗୋଳେଇ ଦେଇ ସାରିଲା ପରେ ତା ଦେହରେ ଆମର ପକାଇବା ଲୁଣ। ତ ଏବେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତା ଦେହରେ ଟିକେ ସ୍ପାଇସି ପାଇଁ ଆମେ ଟିକେ ଚିଲି ସସ୍ ପକାଇଦେବା। ଯେହେତୁ ମୁଁ ଷ୍ଟଫିଂରେ କିଛି ଲଙ୍କା ଗୁଣ୍ଡ କିମ୍ବା ଲଙ୍କା ପକାଇ ନଥିଲି, କଞ୍ଚା ଲଙ୍କା, ସେଥିପାଇଁ ଚିଲି ସସ୍ ପକାଇଦେବା। ତ ଏଠି ମୁଁ ଚିଲି ସସ୍ ପକାଇ ଦେଉଛି। ତା ଦେହରେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ତାପରେ ଆମର ଅଣ୍ଡା ବି ରେଡ଼ି ହେଇଗଲା। ଏବେ ଆମର ରୋଲ୍ ତିଆରି କରିବା। ତ ଦେଖନ୍ତୁ, ମଇଦାଟା ଆମର ବହୁତ ସଫ୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ସଫ୍ଟ। ତ ଏବେ ତାକୁ ଛୋଟ ଛୋଟ ଗୁଳା ତିଆରି କରିଦେବା। ସାଙ୍ଗମାନେ, ମୋର ଗୁଳା ପୁରା ରେଡ଼ି। ତାକୁ ଏବେ ଆମେ ବେଲିବା। ତ ସର୍କଲ୍ ଟାଇପ୍ର ବେଲିବା, ପୁରା ଗୋଲ ଗୋଲ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ବେଲୁଛି। ତ ଆପଣ ବି ସେମିତି ଘରେ ବେଲିବେ। ଏଇଟା ମଜାକ ଥିଲା। ତ ଆପଣ ବେଲିବେ ଭଲସେ ଗୋଲ ଗୋଲ କରି। ତ ମଇଦା ବେଲିବା ପାଇଁ ବହୁତ ଟିକେ ହାର୍ଡ଼ ଲାଗେ, କାରଣ ଯେତେ ବେଲିବା ସେଟା ସେତେ ଛୋଟ ହେଇଯାଏ। ତ ଅଟା ଦେଇକି ତାକୁ ଭଲ ଭାବରେ ବେଲିଦେବା। ତ ବେଲି ସାରିଲା ପରେ ତାକୁ ମଝିରୁ ଗୋଟେ କଟ୍ ଚିହ୍ନ ଦେବା। ତା ଦେହରେ ଟ୍ରାଙ୍ଗେଲ୍ ସେପ୍ କରିଦେବା, କାରଣ କ୍ରିପ୍ସି ଟାଇପ୍ର କରିବା ନା, ସେଥିପାଇଁ ତାକୁ ଲଚ୍ଛା ଟାଇପ୍ର କଲେ ସେଇଟା ଟିକେ ଭଲ ହେବ। ତ ଏହିପରି ଭାବେ ତାକୁ କାଟିଦେବା। ଏମିତି ତାକୁ ଗୁରେଇ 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 ତ ପୁରା କ୍ରିସ୍ପି ଟାଇପ୍ର ହେବ କୋଲକାତା ଷ୍ଟାଇଲ୍ କାଠି ରୋଲ୍। ତ ଏଗ୍ କାଠି ରୋଲ୍ ବନାଉଛି ମୁଁ, ଆପଣମାନେ ଦେଖନ୍ତୁ। ହେଇଗଲା। ତ ଏବେ ତାକୁ ପୁଣି ମଇଦା ଟିକେ ଦେଇକି ବେଲିଦେବା। ତାକୁ ସୁନ୍ଦର ଭାବରେ ଗୋଲ ଗୋଟେ କରିଦେବା। ତ ଏବେ ରେଡ଼ି ହେଇଗଲା ରୋଲ୍ ପାଇଁ। ତାୱା ଗରମ ସରିଲା ପରେ ମଇଦା ପକାଇଦେବା, ଭଲ ଭାବରେ ସେକିବା। ତବେ ଭଲ ଭାବରେ ତାକୁ ସେକିଦେବା। ତ ଏବେ ତେଲ ପକାଇବା। ତେଲ ପକାଇକି ତ ଭଲ ଭାବରେ ସେକିଦେବା, ଟିକେ କ୍ରିପ୍ସି କ୍ରିପ୍ସି ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ କେମିତି କ୍ରିପ୍ସି ହେଇଗଲାଣି। ତ ଦୁଇ ପଟେ ତେଲ ଦେଇକି ଆମେ ଭଲ ଭାବରେ ସେକିଦେବା। ତ ଏବେ ଆମର ମଇଦା ରୁଟି ପୁରା ରେଡ଼ି ହେଇଗଲା ପରଟାଟା। ତ ଏବେ କ'ଣ କରିବା, ଆମର ଟିକେ ତେଲ ପକାଇକିରି ଅଣ୍ଡାକୁ ପକାଇବା।
ତ ଆମେ ଯେଉଁ ମଇଦା ପରଟା କରି ରଖିଛେ, ତାକୁ ଅଣ୍ଡା ଉପରେ କିନା ରଖିଦେବା। ଏବେ ତାକୁ ରଖିଦେବା। ତ ଏଗ୍ ରୋଲ୍, ଆମର ଏଗ୍ ରୋଲ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସିମ୍ପଲ୍ ଆଉ ଖାଇବା ପାଇଁ ବି ସ୍ୱାଦିଷ୍ଟ। ତ ଆପଣମାନେ ଚାହିଁଲେ ଅଟାରେ ବି ତିଆରି କରିପାରିବେ, ଅଟା ମଇଦା ମିଶାଇକି ବି ତିଆରି କରିପାରିବେ। ତ ଅଣ୍ଡାଟାକୁ ଭଲ ଭାବରେ ଟିକେ ସେକିଦେବା, ଯେମିତି ତା'ର ମାନେ ଅଣ୍ଡାରେ ଟିକେ ଆଇଁଷିଣିଆ ଗନ୍ଧ ଥାଏ ନା, ସେଇଟା ରହିବନି। ସେଥିପାଇଁ ଭଲ ଭାବରେ ତାକୁ ଟିକେ ସେକିଦେବା। ତ ଏବେ ରେଡ଼ି, ମୋର ରୋଲ୍ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି ନା? ତ ଏଗ୍ ରୋଲ୍ ପୁରା ରେଡ଼ି। ଆମର ରୋଲ୍ରେ ମଝିରେ ଷ୍ଟଫିଂ ଦିଆହେବ। ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ କଞ୍ଚା ପିଆଜ ରଖିଦେଇଛି। କଞ୍ଚା ପିଆଜ ଉପରେ ଟିକେ ଲୁଣ ଆଉ ଲେମ୍ବୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ମଝିରେ ଏବେ ଆମର ତ ସାଙ୍ଗମାନେ, ଏବେ ରୋଲ୍ ମଝିରେ ଆମ ଷ୍ଟଫିଂଟା ଦେଇଦେବା, ଯେଉଁଟା ଭେଜିଟେବୁଲ୍ ଷ୍ଟଫିଂ ଆମେ ତିଆରି କରିଛେ, ତ ତାକୁ ଦେଇଦେବା। ତ ଆପଣ ଆ ଦେହରେ ଚିକେନ୍ ବି ୟୁଜ୍ କରିପାରିବେ। ତ ଏମିତି ସିଧାରେ ଦେଇଦେବା। ତା ଦେହରେ ଆମର ଯେଉଁ ପିଆଜ କଟା ହେଇଥିଲା, ତାକୁ ପକାଇଦେବା। ତ ସିମ୍ପଲ୍ ଆମର ଏ ରୋଲ୍ ପୁରା ରେଡ଼ି। କୋଲକାତା ଷ୍ଟାଇଲରେ ମୁଁ ଏ କାଠି ରୋଲ୍ ବନେଇଛି, ତ ରେଡ଼ି ହେଇଗଲା। ତ ଏବେ ଟେଷ୍ଟିଂ ନେବା। ଟେଷ୍ଟ କରି ଆପଣମାନଙ୍କୁ ନିଶ୍ଚିନ୍ତ ସତ କଥା କହିବି, ମିଛ କହିବିନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଜିର ଦିନଟି ବହୁତ ସାରା ଏନ୍ଜୟ କରନ୍ତୁ। ଆଉ କାଲି ସକାଳେ ଆପଣ ନୂଆ ବର୍ଷ ଆସୁଛି, ତ ବହୁତ ସାରା ଏନ୍ଜୟ ବି କାଲି ବି ବହୁତ କରନ୍ତୁ। ଏ 2 ଦିନଟା ଆଜି ଏନ୍ଜୟ ହିଁ କରନ୍ତୁ। ତ ରୋଲ୍ ପୁରା ମୋର ରେଡ଼ି।